ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ କିଛି ସନଫ୍ଲାୱାର ଗଛ ନେଇକି ଆସିଛି। ଏଇ ଗଛ ସବୁ ମୁଁ ନର୍ସରୀରୁ ଆଣିଥିଲି, ପ୍ରାୟ 25 ଦିନ ମାସେ ପାଖାପାଖି ହେଇଗଲାଣି। ସେତେବେଳେ ମୁଁ ଗଛ ଗୁଡ଼ିକ ରିପୋର୍ଟିଂ କରିନଥିଲି। ମୁଁ ଯେତେବେଳେ ନର୍ସରୀରୁ ଆଣିଲି, ସେମାନେ ଜଷ୍ଟ 4-5 ଦିନ ପୂର୍ବରୁ ଗଛ ଏଇ ପଲିଥିନରେ ଲଗେଇଥିଲେ। ତେଣୁକରି ହଠାତ୍ କରି ଏତେ ଛୋଟ ଗଛ ରିପୋର୍ଟିଂ କରିବା ଠିକ୍ ନୁହେଁ, କାରଣ ସେମାନେ ତ ଲଗେଇଲା ବେଳେ କିଛି ଖତ ସାର ଦେଇଥାନ୍ତି। ଆଉ ଆମେ ତ ଯେତେବେଳେ ମାଟି ପ୍ରିପେୟାର କରିକି ଲଗେଇବା ଗଛଟି, ସେତେବେଳେ ମାଟିରେ ନିଶ୍ଚୟ କିଛି ଖତ ସାର ଦେବା। ଏତେ ଗୁଡ଼ିଏ ଖତ ସାର ଛୋଟ ଗଛ ପାଇଁ ଠିକ୍ ନୁହେଁ। ତାପରେ ତା'ର ଚେର ବି ମାଟିରେ ଡେଭଲପ୍ ହୋଇନଥିବ, ମାଟିକୁ ଭଲ ଭାବରେ ଚେର ଧରିନଥିବ। ଯେତେବେଳେ ସେମାନେ ନର୍ସରୀରୁ ଗଛ ଆଣିଲା ବେଳେ ସେମାନେ ଆପଣ ତାଙ୍କୁ ପଚାରିବେ, 5-7 ଦିନ ଭିତରେ ଯଦି ଗଛ ସବୁ ଲଗେଇଥିବେ ପଲିଥିନରେ, ତାହେଲେ ହଠାତ୍ କରି ଆମେ ଗଛ ସବୁ ରିପୋର୍ଟିଂ କରିବାନି, କିଛି ଦିନ ଅପେକ୍ଷା କରିବା। ମିନିମମ୍ 2 ସପ୍ତାହ 3 ସପ୍ତାହ ଯଦି ଅପେକ୍ଷା କରିବା ତାହେଲେ ଭଲ। ମୁଁ ଯେତେବେଳେ ଗଛ ଗୁଡ଼ିକ ଆଣିଲି, ଦେଖନ୍ତୁ, ମୁଁ ସବୁ ୟାକୁ ପିଞ୍ଚିଂ କରିଥିଲି। ପିଞ୍ଚିଂ କରିକି ସେ ଗଛ ଏସବୁ ହେଇଛି। ଏଇ ଗଛଟି ଦେଖନ୍ତୁ, ଇଏ ଡେଙ୍ଗା ହେଇଯାଇଥିଲା, ତାକୁ ପିଞ୍ଚିଂ କଲି, ସେ ଏତିକି ଡେଙ୍ଗା ହେଇକି ଏବେ ସବୁ କଢ଼ ଆସିଗଲାଣି, ତାର କଢ଼ ଆସିଛି। କିନ୍ତୁ ଏଇ ଗଛଟି ଏକଦମ ଛୋଟ ଥିଲା, ତାକୁ ପିଞ୍ଚିଂ କଲି, ସେ ତଳ ଆଡ଼ୁ କେତେ ସୁନ୍ଦର ବୁସି ହେଇଛି। ଯେତେ ଛୋଟରୁ ଆମେ ଗଛ ସବୁ ଏଇଭଳିଆ ଭାବରେ ପିଞ୍ଚିଂ କରିବା, ଗଛ ଏଇଭଳିଆ ଭାବରେ ସବୁ ବୁସି ହେଇକି ବାହାରି ପାରିବ। ଆଉ ଆପଣ ଯେତେବେଳେ ନର୍ସରୀରୁ ଗଛ ଆଣୁଛନ୍ତି, ଛୋଟ ଚାରା ଦେଖିକି ଆଣନ୍ତୁ, କାହିଁକିନା ସେମାନେ ତ ଏତେ ଗଛ ଲଗାନ୍ତି, ଯତ୍ନ ନେଇପାରନ୍ତିନି। ତେଣୁକରି ସେମାନେ ଯାହା ଲଗେଇ ଦିଅନ୍ତି ଖତ ସାର ଦେଇକି, ଗଛ ସବୁ ଡେଙ୍ଗା ହେଇଯାଇଥାଏ। ଆଉ ଡେଙ୍ଗା ହେଇଯାଇଥିବ ଗଛ, ଫୁଲ ଫୁଟିଥିବ, ସେସବୁ ଗଛ ଆଣିଲେ ତାକୁ ପ୍ରଥମରୁ ଆପଣ ଏଇଭଳିଆ ବୁସି କରିପାରିବେନି। ଛୋଟ ଗଛ ଯଦି ନେଇକି ଆସିବେ, ତାହେଲେ ଏଇଭଳିଆ ଛୋଟ ପ୍ରଥମରୁ ଅଳ୍ପରୁ ଛୋଟରୁ ତାକୁ ଏଇଭଳିଆ ପିଞ୍ଚିଂ କଲେ ଗଛ ଏମିତି ବୁସି ହେଇକି ବାହାରି ପାରିବ। ଏବେ ଗଛ ଗୁଡ଼ିକୁ ମୁଁ ଲଗେଇଦେବି। ସେଥିପାଇଁ ମୁଁ ଏଇଠି ମାଟି ନେଇଛି। ମୁଁ ମାଟି ନେଇଛି 60% ମାଟି ନେଇଛି, ତା ସାଙ୍ଗରେ କୋକୋପିଟ୍ ଆଉ ତା ସାଙ୍ଗରେ ନେଇଛି ଗୋବର ଖତ। ଗୋବର ଖତ କୋକୋପିଟ୍ 20-20% କହିବା ତ ଠିକ୍ ହେବନି, କାହିଁକିନା ଗୋବର ଖତ ମୁଁ ନେଇଛି ଏମିତି ମୁଠା ହିସାବରେ ନେଇଯାଇଛି। ଗଛ ତ ଛୋଟ ଅଛି, ତାକୁ ମୁଠେ ମୁଠେ ମୁଁ 4 ମୁଠା ନେଇଛି ଗୋବର ଖତ, ଆଉ ତା ସାଙ୍ଗରେ କୋକୋପିଟ୍ ବି ନେଇଛି 5-6 ମୁଠା ଖଣ୍ଡେ ନେଇଛି। ଆଉ ଗୋଟେ ମୁଠା ମୁଁ ନେଇଛି ନିମ୍ବ ପିଡ଼ିଆ ଆଉ 2 ଚାମଚ ହଳଦୀ। ଏଇ ମାଟି ଗୁଡ଼ିକ ସବୁ ମିକ୍ସ କରିଦେଇକି ମୁଁ ଗଛ ଲଗେଇବି। ଗଛ ଲଗାଇବା ପାଇଁ ମୁଁ ଏସବୁ କୁଣ୍ଡ ପ୍ରିପେୟାର କରିକି ରଖିଛି। ଏଇ ପ୍ରତ୍ୟେକ ଗୋଟିଏ କୁଣ୍ଡରେ ଗୋଟିଏ ଗଛ ଲଗେଇବି। ମୁଁ ତା'ର ଡ୍ରେନ୍ ହୋଲ୍ ଏଇଭଳିଆ ଭାବରେ ସବୁ ଦେଇଦେଇଛି, ମାଟି ଖଣ୍ଡ ଦେଇଦେଇଛି ଡ୍ରେନ୍ ହୋଲ୍ରେ, ଇଏ ଖପରା ଖଣ୍ଡ ସବୁ ଦେଇଦେଇଛି। ଆଉ ଆପଣ ଏଇଭଳିଆ ଭାବରେ ନିଶ୍ଚୟ ଡ୍ରେନ୍ ହୋଲ୍କୁ ଭଲ ଭାବରେ କୁଣ୍ଡରେ ଡ୍ରେନ୍ ହୋଲ୍ ହେବା ଦରକାର ଏବଂ ତା ସହିତ ଏଇଭଳିଆ ଭାବରେ ତାକୁ ଆମେ ବନ୍ଦ କରିବା ଦରକାର। ଗଛ ଲଗାଇଲା ବେଳେ ଆମେ ଦୁଇଟି ଦିଗ ପ୍ରତି ଧ୍ୟାନ ଦେବା। ଗୋଟିଏ ହେଉଛି ୱେଲ୍ ଡ୍ରେନ୍ ମାଟି ପ୍ରିପାରେସନ୍ କରିବା, ଆଉ ଯେଉଁ କୁଣ୍ଡରେ ଲଗେଇବା ତା'ର ଭଲ ଭାବରେ ଡ୍ରେନ୍ ହୋଲ୍ କରିବା, ଆଉ ଡ୍ରେନ୍ ହୋଲ୍କୁ ଏଇଭଳିଆ ଭାବରେ ବନ୍ଦ କରିକି ରଖିବା। ନଚେତ ଯେତେବେଳେ ଗଛଟି ବଢ଼ିବ ଧୀରେ ଧୀରେ, ବେଳେବେଳେ ତା'ର ଚେର ବି ସବୁ ଡ୍ରେନ୍ ହୋଲ୍ରେ ପଶିଯାଇଥାଏ ଆଉ ପାଣି ଭଲ ଭାବରେ ଡ୍ରେନ୍ ହେଇପାରିନଥାଏ। ବେଳେବେଳେ ମାଟି ଖଣ୍ଡ ବି ଲାଗିକି ରହିଯାଇଥାଏ, ପାଣି ଭଲ ଭାବରେ ଡ୍ରେନ୍ ହେଇନଥାଏ। ତେଣୁକରି ଏଇଭଳିଆ ଭାବରେ ଆମେ ଡ୍ରେନ୍ ହୋଲ୍ ଭଲରେ କରିବା ଆଉ ଖପରା ଖଣ୍ଡ ଏଇଭଳିଆ ଭାବରେ ଦେଇଦେବା। ବର୍ତ୍ତମାନ ମୁଁ ମାଟି ମିକ୍ସ କରିଦେଇକି ଗଛଟି ଲଗେଇବି। ମାଟି ଗୁଡ଼ିକ ଏବେ ମୁଁ ଭଲ ଭାବରେ ମିକ୍ସ କରିଦେବି। ପ୍ରତ୍ୟେକ ପଟ୍ରେ ତଳେ କିଛି କିଛି ମାଟି ବେସ୍ରେ ଦେଇଦେବା।
ଗଛ ଗୁଡ଼ିକ ବି ମୁଁ ଦେଇଦେବି। ଏ ମାସେ ଭିତରେ ଚେର ବହୁତ ଭଲ ଭାବରେ ହେଇଯାଇଛି ଗଛର, ସବୁ ପ୍ରତ୍ୟେକ ଗଛର ଚେର ହେଇଯାଇଛି। ଯେଉଁଠି ପଲିଥିନ୍ ନ ବାହାରିବ, ଆମେ ତାକୁ କାଟିଦେବା। କିନ୍ତୁ ଯଦି ବାହାରି ଯାଉଛି, ଏ ପଲିଥିନ୍ରେ ଆଗକୁ କିଛି ସିଡ଼୍ସ ଲଗେଇ ହେବ। ତା ଚାରିପଟ କଡ଼ରେ ମାଟି ଏଭଳିଆ ଭାବରେ ଦେଇଦେବା। ଏଭଳିଆ ଭାବରେ ହଲେଇ ଦେଲେ ସେ ମାଟି ଭଲ ଭାବରେ ସେଟ୍ ହେଇଯିବ। ଏବେ ମୁଁ ପାଣି ଦେଇଦେବି, ଭଲ ଭାବରେ ପାଣି ଦେଇଦେବି। ଇଏ ତ ସନଫ୍ଲାୱାର, ୟା ନାଁ ତ ସନଫ୍ଲାୱାର। ଆଉ ତାକୁ ଡାଇରେକ୍ଟ ସନ୍ରେ ଆମେ ଦିନ ଯାକ ଯଦି ଡାଇରେକ୍ଟ ସନ୍ ଦେଇପାରିବା, ତାହେଲେ ବହୁତ ଭଲ। ଯଦି ଆପଣ ଛାତ ଉପରେ ରଖୁଛନ୍ତି, ତାପରେ ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏ ଖରା ହେଲେ ବହୁତ ଭଲ ଭାବରେ ବଢ଼ିବ। ଆଉ ଯେଉଁଠି ଯଦି ଖରା ନାହିଁ, 3-4 ଘଣ୍ଟା ମିନିମମ୍ ଖରା ତାକୁ ଦେବା ଯେମିତି ହେଲେ। ଆଉ ପାଣି ଯଦି ଆପଣ ଛାତ ଉପରେ ରଖି ଦିନ ସାରା ଖରା ଦେଇପାରୁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ପାଣି ଦେବେ। ଆଉ ଓଭର ୱାଟରିଂ ତ ଜମା ନୁହେଁ, କୌଣସି ଗଛ ପାଇଁ ଠିକ୍ ନୁହେଁ ଓଭର ୱାଟରିଂ। କିନ୍ତୁ ତା'ର ଯେମିତି ମଏଶ୍ଚର ରହିବ, ମାଟି ଯେମିତି ଦିନ ସାରା ଖରା ରହିବ ଏବଂ ମାଟି ଯେମିତି ମଏଶ୍ଚର ରହିବ ପାଣି, ସେଭଳିଆ ଭାବରେ ଧ୍ୟାନ ଦେବା। ଗଛ ଗୁଡ଼ିକ ବି ଲଗେଇଦେଲି, ମୁଁ ତାକୁ ଡାଇରେକ୍ଟ ଖରା ନେଇକି ରଖିଦେବି। ଆପଣ ଯଦି ଏବେ ତ ନର୍ସରୀରେ ସନଫ୍ଲାୱାର ମିଳୁଛି, ଆରମ୍ଭ ହେଲା, ଇଏ ଖରାଦିନକୁ ଫୁଟିବ। ମାର୍ଚ୍ଚ ଏପ୍ରିଲ ମାସରୁ, ମାର୍ଚ୍ଚ ଏପ୍ରିଲ ମାସରୁ ଫୁଲ ଫୁଟିବା ଆରମ୍ଭ ହେବ।
ଏଇ ମାର୍ଚ୍ଚ ମାସରେ ବି ଗୁଡ଼ାଏ ଗଛରେ ବି ଫୁଲ ଫୁଟି ଆସିଲାଣି। ଆପଣ ଏବେ ବି ନର୍ସରୀରୁ ଆଣିପାରିବେ, ସନଫ୍ଲାୱାର ଲଗାଇ ପାରିବେ। ଆଉ ଆଜିର ଭିଡ଼ିଓଟି ଏଇଠି ରଖିଲି, ରହିଲି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ, ସାରା ସଂସାରର ମଙ୍ଗଳ ହେଉ।